ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଯୋଗାଣ ସହାୟକ ସମସ୍ୟାର ସମାଧାନ ନିମନ୍ତେ ଦାବିପତ୍ର। ପି.ଡି.ଏସ୍. ହିତାଧିକାରୀମାନଙ୍କୁ ଠିକ ସମୟରେ ସ୍ବଚ୍ଛତାର ସହ ସାମଗ୍ରୀ ପହଞ୍ଚାଇବା ପାଇଁ ଯୋଗାଣ ସହାୟକମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଓଡିଶା ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ପତ୍ର ସଂଖ୍ୟା 7040 ଅନୁଯାୟୀ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ପ୍ରତ୍ୟେକ ପଞ୍ଚାୟତ ଯୋଗାଣ ସହାୟକ ନିଯୁକ୍ତି କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ୨୦୧୩ ମସିହାରେ ଜିଲ୍ଲାପାଳମାନଙ୍କ ଦ୍ବାରା 4225 ଜଣ ଯୋଗାଣ ସହାୟକ ନିଯୁକ୍ତି ପାଇଛନ୍ତି। ବୃଦ୍ଧ ବୃଦ୍ଧା ଓ ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ସେମାନେ ଘରକୁ ଘର ଯାଇ ପି.ଡି.ଏସ୍. ସାମଗ୍ରୀ ଦେଉଛନ୍ତି। ସେମାନଙ୍କର ୬ ଦଫା ଦାବୀ ହେଉଛି ଯେ ଯୋଗାଣ ସହାୟକଙ୍କର ଚାକିରୀ ସ୍ଥାୟିତ୍ୱ ଓ ମାସିକ ଦରମା ୨୫,୦୦୦ ଟଙ୍କା କରାଯାଉ, ଯୋଗାଣ ସହାୟକଙ୍କ ନାମରେ ପି.ଡି.ଏସ୍. ଲାଇସେନ୍ସ ଦିଆଯାଉ, କାର୍ଯ୍ୟରତ ଯୋଗାଣ ସହାୟକଙ୍କୁ ମୃତ୍ୟୁ କାଳୀନ ସହାୟତା ରାଶି ପ୍ରଦାନ ତଥା ତାଙ୍କ ପରିବାର ବର୍ଗଙ୍କୁ ସରକାରୀ ଥଇଥାନ କରାଯାଉ, ଯୋଗାଣ ସହାୟକଙ୍କୁ ପଂଚାୟତ ରାଜ ବିଭାଗରୁ ନିବୃତ କରି ଯୋଗାଣ ବିଭାଗରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ପଦବୀକୁ ଆସିଷ୍ଟାଣ୍ଟ ସପ୍ଲାଇ ଇନ୍ସିପେକ୍ଟରରେ ନାମିତ କରାଯାଉ, ଇ-ପୋଷ୍ଟ ଡିଭାଇସ୍ ପରିଚାଳନାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉ, ମାସିକ ପି.ଡି.ଏସ୍. ଆବଣ୍ଟନରେ ୨% ନିଅଣ୍ଟକୁ ଭରଣା କରାଯାଉ।
ଆମର ମାଇକ୍ ବ୍ୟାନର ରଖାଯାଇଛି। ସମସ୍ତ ଆମର ଦାବି ଠିକ ସମୟରେ ଦେବା ସମୟ ଆମ ପାଖରେ।
ଦୀର୍ଘ 10 ବର୍ଷ ହେଲା ଚାକିରି କରିଅଛୁ। ଆମେ ସପ୍ଲାଏ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛୁ, ଯୋଗାଣ ବିଭାଗ ଅଣ୍ଡରରେ ଅଛୁ। କିନ୍ତୁ ଆମ ବାରମ୍ବାର ବହୁତ ଦାବି ହେଉଥିଲେ ସୁଦ୍ଧା ସରକାର କର୍ଣ୍ଣପାତ କରୁନାହାନ୍ତି। ଆମର ବହୁତ ପ୍ରକାର ୬ ଦଫା ଦାବି ନେଇକରି ଆମେ ଆଜି ଏଇ ଲାଷ୍ଟକୁ ସରକାର କର୍ଣ୍ଣପାତ କରିନଥିବାରୁ ଆମେ ସେହିସବୁ ଦାବିକୁ ପୁନର୍ବାର ଦେବା ସତ୍ତ୍ୱେ ସେ ନ ଶୁଣିବାରୁ ଆମେ ଏଇଠି ଆଜି ଧାରଣା ଦେବାକୁ ଆସିଛୁ।
ଆମର ୬ ଗୋଟି ଦାବି ଅଛି। ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ଦରମା ବୃଦ୍ଧି କରାଯାଉ, ଲାଇସେନ୍ସ ପ୍ରଦାନ କରାଯାଉ, ଯୋଗାଣ ସହିତ ମୃତ୍ୟୁକାଳୀନ ସହାୟତା ଦିଆଯାଉ। ଆଉ ଆମର ପଞ୍ଚାୟତ ରାଜ ବିଭାଗରୁ ନିବୃତ୍ତି ନାହିଁ, ଆମର ଯୋଗାଣ ବିଭାଗରେ ଆମକୁ ଇଏ କରାଯାଉ।
ଆମର ଦାବି ପୁରା ନି ହେବାର ଯେ ଆମେ ଏଇନ ରାଜରାସ୍ତାରେ ବସିଥିମୁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିଥିମୁ। ଆମର ଦାବି ରାଜ୍ୟ ସରକାର ପୂରଣ କର।